ନୟାଗଡ଼ କରଡ଼ାବଣି ଗାଁ ନିକଟରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ମୃତଦେହ ଉଦ୍ଧାର କରି ଟାଉନ ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଗତ 12ରୁ ନିଖୋଜ ଥିଲେ ଦଶମ ଶ୍ରେଣୀ ଛାତ୍ର ସୋମନାଥ ନାୟକ। ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
କୌଣସି ତଦନ୍ତ ନେଲେନି IRC Samal ବାବୁ, ଇଏ ଭାଟସାହି ସରପଞ୍ଚ ଯେଉଁ କିଶୋର ବାବୁ ନୁହେଁ କି ଆଜ୍ଞା, ଇଏ ତାଙ୍କୁ କ'ଣ ବୋଧେ ଲାଞ୍ଚ ଦେଇକି ସିଏ ତିନି ଜଣ ଯାକ ଆମ ପିଲାକୁ କାହା ଦ୍ୱାରା ମରେଇଛନ୍ତି ଆଜ୍ଞା। ତାର ସବୁ ଦାଗ ଅଛି ପରା, ତା ବେକ କଟା ହେଇଛି, ହଣା ହେଇଛି, ମୁଣ୍ଡକୁ ହାତ କଟା ହେଇଛି, ଏସବୁ ହେଇଛି।
ଆଉ ଆମ ସଭାପତି କହିଲେ, ହଁ ଆମେ ପିଲାଟାକୁ ଖୋଜୁଛୁ, ଆଉ 12ଟା ବେଳୁ ନିଖୋଜ ଅଛି, ପାଉନୁ। ସିଏ ସେଇ ତାଙ୍କ ଆଡ଼ୁ କହିଲେ ଯେ ପିଲାର ତ ପ୍ରେମ ଉଛୁଳୁଛି ଆଉ ଭାଟସାରେ ବନ୍ଧା ହେଇକି ପଡ଼ିଛି, ସେତିକି କହିଛନ୍ତି। ତାପରେ ଆମ ଗାଁ ଲୋକ ସମସ୍ତେ ଯାଇକି ପହଞ୍ଚିଗଲେ। ପୁଣି ପୋଲିସର ଇନଫର୍ମେସନ୍ ଯେଉଁ ରହିଲା ଯେ ନେଟୱାର୍କ ସେଇ ପର୍ଯ୍ୟନ୍ତ ଆସୁଛି, ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ବି ଆମେ ଆମର ଦୁଇଟାକ ସନ୍ଦେହ ଏଠିକି ଆସିଲା ଯେ ପିଲାଟା କିଛି ଲଭ୍ କରିଥିଲା କେଉଁ ଝିଅକୁ ବୋଧେ, ଏଇ କ୍ରାଇଡ଼ରେ ବୋଧେ ଉଠେଇକି ତାକୁ ନେଇକି ବାନ୍ଧିକି ପକେଇ ଦେଇଛନ୍ତି।
ହଁ, ତାଙ୍କ ପରିବାର ତରଫରୁ ଗୋଟେ ଅଭିଯୋଗ ହେଇଥିଲା, ଟାଉନ ଥାନା ଆମର କେସ୍ ହେଇଛି 366ରେ। ଯେହେତୁ ମାଇନର ପିଲାଟି, ନାଇନ୍ଥ କ୍ଲାସ୍ ପିଲା, ସେ ମିସିଂ ଥିଲା, ସେ ମିସିଂ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟରେ ଆମର ସବୁ ପୁରା ଇନକ୍ୱାରି ଚାଲିଥିଲା, ସବୁଆଡ଼େ ଖୋଜାଖୋଜି ଚାଲିଥିଲା। ଖୋର୍ଦ୍ଧା ଯେତେ ଲୋକାଲିଟି ହେଉଥିଲା, କିଛି ଜଣାପଡ଼ୁନଥିଲା। ହଁ, ଏଇଟା ତ ଯାହା ଜଣାପଡ଼ୁଛି ଗୋଟେ ହ୍ୟାଙ୍ଗିଂ କେସ୍ଟା ଆମେ ଦେଖୁଛୁ, whether it is suicide, homicide, ଏସବୁ ସବୁ ଆଙ୍ଗଲ ଆମେ ଦେଖୁଛୁ।